କହିଲେ, ତୁ ଯାତ୍ରା କରିବୁ, ଯାତ୍ରା କରିବୁ, ଯାତ୍ରା ନ କରି କେମିତି ଯିବୁ ଆମେ ବି ଦେଖିବୁ। ନାଣ୍ଡୁ ବାବୁ କହିଛନ୍ତି, ତୋ ଗାଡ଼ି ସହ ତତେ ଜାଳିଦେବୁ। ମୋତେ ସେଠୁ ଫୋନ୍ ବାରମ୍ବାର ମ୍ୟାନେଜର।
କେବେକା କଥା?
ଏଇଟା ହେଉଛି ପହର ଦିନର କଥା। ମାଲିକ, ମ୍ୟାନେଜର ମୋତେ ସବୁ ଫୋନ୍ କଲେ। ମୁଁ ଯେତେବେଳେ ଗଲିନି, ମୁଁ କହିଲି, ଆଜ୍ଞା, ମୁଁ ଯିବାକୁ ମନା କରୁନି, ମୁଁ ଆସିଛି ଯାତ୍ରା କରିବା ପାଇଁ। ଆପଣ ଯେତେବେଳେ ପଇସା ଦେଉନାହାନ୍ତି, ମୁଁ କେମିତି ଆଜ୍ଞା କରିବି କୁହନ୍ତୁ? ମୁଁ ନିଜେ ତ ଚଳିପାରୁନି, କରିବି କେମିତି? ସେଇଠୁ ମୋତେ ତାଙ୍କ ଭଣଜା ଫୋନ୍ କଲେ। ଫୋନ୍ କରିକିରି 20,000 ଟଙ୍କା ପଠେଇଲେ ଫୋନ୍ପେରେ। ମୁଁ କହିଲି, 20,000 ଟଙ୍କା କ'ଣ ଆଜ୍ଞା? ମୋର ପାଇବାକୁ ଅଛି 7 ଲକ୍ଷ ଟଙ୍କା, ଆପଣ 20,000 ଟଙ୍କା କୁଆଡ଼େ ପଠାଉଛନ୍ତି, ମୁଁ କରିବି କ'ଣ? କହିଲେ, ନାଇଁ, ଆଉ 30,000 ଟଙ୍କା ସିଏ ପଠେଇବ, ତୁ ଯା ଯାତ୍ରା କର। ମୁଁ କହିଲି, କୌଣସି ପ୍ରକାରେ ମୁଁ ଯାଇପାରିବିନି। ତାପରେ ଆଉ 30,000 ଟଙ୍କା ବି ସେ ପଠେଇଲେ। ମୁଁ କହିଲି, ମୁଁ ଯାଇପାରିବିନି ଆଜ୍ଞା। କହିଲେ, ଆଉ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି, ଆପଣ ନଦେଲେ ମୁଁ ଯାଇପାରିବିନି, ଯାତ୍ରା କରିପାରିବି ନାହିଁ। ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି କହୁଛି। 2 ମାସ ସାହାଯ୍ୟ କଲା ପରେ ଆପଣଙ୍କୁ ମୁଁ ଯେତେବେଳେ ନିଜେ ବାଲାନ୍ସ ଫେଲ୍ ହେଇଗଲି, ମୁଁ ଆପଣଙ୍କୁ ଏମିତି କହୁଛି। ସେ କ'ଣ କଲେ? କହିଲେ, ହଉ, ତୁ ଯା ଯାତ୍ରା କରିବୁ, ମୁଁ ପଇସା ପଠେଇବି। ମୁଁ କହିଲି, ଆପଣ କୁହନ୍ତୁ। କହିଲେ, ମୁଁ କମିଟି ବାଲା ଦେବେ, ତୁ ଯା ଯାତ୍ରା କରେ, ତାପରେ ମୁଁ କମିଟି କହିବି, ସେ ଦେବେ। ମୁଁ କହିଲି, ଆପଣ କମିଟି କହୁନାହାନ୍ତି? କହିଲେ, ତୁ ଯା। ମୁଁ ସେଇଠୁ ତାଙ୍କ କଥା ମାନିକିରି ଗଲି। ମୁଁ କହିଲି, କେତେ ପଠେଇବେ? କହିଲେ, ଆଉ 50,000 ପଠେଇବି। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ଗଲି, ମୁଁ ପହଞ୍ଚିକି ସେଠି ଯାତ୍ରା କଲି ଆଉ ତାଙ୍କ ମ୍ୟାନେଜର ଆଣିକି ମୋତେ 50,000 ଟଙ୍କା ଦେଲେ। ବାସ୍, ସେଦିନ ସରିଗଲା। ଯାତ୍ରା କଲି ରାତିରେ। ମୋ ହଜବେଣ୍ଡ ଯେହେତୁ ଆଙ୍କର ଆନାଉନ୍ସ କରନ୍ତି ମେଲୋଡ଼ି, ମୁଁ ଗଲାବେଳକୁ ଆଜ୍ଞା ମେଲୋଡ଼ି ସରିଯାଇଥିଲା, ସେ ଆଉ ଷ୍ଟେଜକୁ ଯାଇପାରିଲେନି। ମୋର ଫାଷ୍ଟ ସିନ୍ ଥିଲା। ମୁଁ ଗୋଟେ ଗୀତ ଭିତରେ ରେଡ଼ି ହେଇକି ମୁଁ ଷ୍ଟେଜ୍ କଲି। ରାତି ସାରା ବି ଶୋ କଲି। ସକାଳୁ ଆମେ ଯେମିତି ଆସିବା କଥା ସେମିତି ଆସିଲୁ, କିଛି ନଥିଲା। ତା ପରଦିନ ଆମେ ରାତି 11ଟାରେ ଗଲୁ ଷ୍ଟେଜ୍ ପାଖକୁ।
ତା ପରଦିନ ଅର୍ଥାତ୍ ଗତକାଲି?
ଗତକାଲି।
ଆଜି ହେଉଛି 25 ତାରିଖ, ଗତକାଲି 24 ତାରିଖ।
24 ତାରିଖ।
କୋଉଠି କ୍ୟାମ୍ପ ପଡିଥିଲା?
ବାଲିଆପାଳ।
ବାଲେଶ୍ୱର ବାଲିଆପାଳରେ କ୍ୟାମ୍ପ ପଡିଥିଲା।
ଆଜ୍ଞା। ମୁଁ ଯାଇ ସେଠି ଯାଇ ପହଞ୍ଚିଲି।
କିନ୍ତୁ 23 ତାରିଖରେ ଆପଣ ଶୋ କଲେ?
ଶୋ କଲି, ମୁଁ ଶୋ କରିଛି 23 ତାରିଖରେ। ଯେମିତି କରିବା କଥା ସେମିତି କଲି। ମୁଁ ସକାଳେ ଯେମିତି ରୁମ୍କୁ ଯିବା କଥା ସେମିତି ରୁମ୍, ମୋତେ ଯାତ୍ରା ପାର୍ଟି ପାଖରେ ଯେଉଁ ରୁମ୍ ମିଳିଥିଲା, ରୁମ୍କୁ ଗଲି। ତା ପରଦିନ 23 ତାରିଖ ଦିନ ନା 24 ତାରିଖ ଦିନ, 24 ତାରିଖ ଦିନ ମୁଁ ରାତି 11ଟାରେ ଯାଇ ଷ୍ଟେଜ୍ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଗଲି ହେରି ମେକଅପ୍ ହେବାକୁ। ମୋ ହଜବେଣ୍ଡ ଯିଏ, ସିଏ ଆନାଉନ୍ସ କରିବାକୁ ବାହାରିଲେ। ଷ୍ଟାର୍ଟିଂ ବନ୍ଦନା ଚାଲିଥିଲା। ସେ ଯେତେବେଳେ ଫୋନ୍ଟା ଧରିକି ପଦେ କହିଛନ୍ତି, କମିଟି ଲୋକ ସବୁ ଘେରି ଆସିଲେ, ତୁ ଷ୍ଟେଜକୁ ଯାଇପାରିବୁନି। କାହିଁ ଆଜ୍ଞା, ଆପଣ କିଏ? କହିଲେ, ଆମେ କମିଟି କହୁଛୁ, ତୁ ଷ୍ଟେଜକୁ ଯାଇପାରିବୁନି। ଫୋନ୍ଟା ଛଡ଼େଇ ନେଇଗଲେ। କାହିଁକି ଯାଇପାରିବିନି? କହିଲେ, ତମେ କାଲି ଶୋ କରିନ, ଆଜି ଯାଇପାରିବ ନାହିଁ। ଇଏ କହିଲେ, ଠିକ୍ ଅଛି, ମୁଁ ଯଦି ଯାଇପାରିବିନି ତାହେଲେ ଆପଣ ମାଲିକକୁ କୁହନ୍ତୁ, ମ୍ୟାନେଜରକୁ କୁହନ୍ତୁ, ଆପଣ ଆମକୁ ଆସି କହିପାରିବେନି। ଆପଣ ଆମ ହାତରୁ ବି ଫୋନ୍ ଛଡ଼େଇ ନେଇଗଲେ। ତା ଭିତରେ ଏଇ କଥା ଭିତରେ 2 ଜଣ କମିଟି ଲୋକ ବାହାରିକିରି ବ୍ୟାଡ୍ ଲାଙ୍ଗୁଏଜରେ ଗାଳିଗୁଲଜ କଲେ।
ଆପଣଙ୍କୁ ଗାଳି କଲେ?
ନାଇଁ, ମତେ ନୁହଁ, ମୋ ହଜବେଣ୍ଡକୁ। ମୁଁ ସେତେବେଳେ ମେକଅପ୍ ରୁମ୍ ଭିତରେ ଥିଲି। ପାଟି ଶୁଣିକିରି ମୁଁ ଦୌଡ଼ିକିରି ମେକଅପ୍ ରୁମ୍ରୁ ଆସିଲି। ମୁଁ କହିଲି, କ'ଣ ହେଇଛି? କହିଲେ, ସିଏ ଯାଇପାରିବନି ପେଣ୍ଡାଲକୁ। କାହିଁକି ଯାଇପାରିବନି? ଆପଣ କିଏ? ଆମେ କମିଟି ଲୋକ। କମିଟି ଲୋକ ଯଦି ଆମକୁ କାହିଁକି ଆପଣ କହୁଛନ୍ତି? ଆପଣଙ୍କର କ'ଣ ଅସୁବିଧା ହେଲା? ମ୍ୟାନେଜରକୁ କୁହନ୍ତୁ, ମାଲିକକୁ କୁହନ୍ତୁ, ସେମାନେ ସମସ୍ତେ ଅଛନ୍ତି, ବୁଝିବେ। ଆମକୁ ଆପଣ କହିପାରିବେନି। କହିଲେ, ଆମେ କହୁଛୁ ମାନେ ସେ ଯାଇପାରିବନି। ମୁଁ କହିଲି, ଠିକ୍ ଅଛି, ଯଦି ଯାଇପାରିବେନି ସେ ଯିବେନି, ଆପଣ କିନ୍ତୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁନି। କହିଲେ, ତୁ କିଏ ବାହାରିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ, ବାହାରିବି। କହିଲେ, ତୁ ତା ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଯାତ୍ରାପାଟି ପାଖରେ ଦେଖେଇବୁନି। ଏଇ କଥା ଭିତରେ ଏମିତି ଗାଳିଗୁଲଜ ତାଙ୍କର ଚାଲିଥାଏ। ଗୋଟେ କମିଟି ଲୋକଟା ପୁରା ରାଗିକିରି ମୋତେ ଶୋଧିକିରି ଗୋଟେ ବାଡ଼ିଟା ଆଣିଲା ଉଠେଇକୁ ମାରିବା ପାଇଁ। କାହାକୁ? ଆମ 2 ଜଣଙ୍କୁ। ବାସ୍, ଆଉ ଜଣେ କମିଟି ଲୋକ ତାକୁ ଅଟକେଇକି ରଖିଲେ। ତାପରେ ସେ ସେଇଟାକୁ ଛାଡ଼ିକି ଗୋଟେ ଚେୟାର ତା ପାଖରେ ଥିଲା, ଉଠେଇକି ଫୋପାଡ଼ିଲା ମୋ ଉପରକୁ।
ଚେୟାର ଆପଣଙ୍କ ଉପରକୁ ଫିଙ୍ଗିଲେ?
ହଁ।
କିଏ? କମିଟି?
କମିଟି ମେମ୍ବର, ହଁ। ଏସବୁ ଘଟଣା ପରେ ମ୍ୟାନେଜର 3 ଜଣ ଠିଆ ହେଇକି ଦେଖୁଥାନ୍ତି। ମୁଁ କହିଲି, ଏସବୁ କ'ଣ ଚାଲିଛି, ଦେଖୁଛ ଠିଆ ହେଇକିରି, ଅଟକଉନ?
ମାନେ ଅଶୋକ ସମ୍ରାଟ ମ୍ୟାନେଜର?
ମ୍ୟାନେଜର ତିନି ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଏ ଠିଆ ହେଇକି ଦେଖୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ତମେ ଦେଖୁଛ, ତମ ଆଖି ଆଗରେ ଆମକୁ ମାରୁଛନ୍ତି, ତମେ କିଛି କହୁନ କେମିତି? କହିଲେ, ଆମେ କିଛି ଦେଖିନୁ। ଠିଆ ହେଇକି ଦେଖୁଛନ୍ତି, କହିଲେ, ଆମେ କିଛି ଦେଖିନୁ। ମୁଁ ସେଇଠୁ କିଛି ଉପାୟ ନ ପାଇକି ମାଡ଼ ଖାଇସାରିଲା ପରେ ମୁଁ ବାବୁଙ୍କୁ ଫୋନ୍ ଲଗେଇଲି।
ବାବୁ ମାନେ 8-10 ଥର ରିଙ୍ଗ କଲା ପରେ ଫୋନ୍ ରିସିଭ୍
ଅଭିଯୋଗ କରୁଛନ୍ତି ଯେ ଚେୟାରଟା କମିଟି ମେମ୍ବର ଫିଙ୍ଗିଲେ, ଆପଣ କଣ ବାଜିଛି ସେ
ହଁ, ବାଜିଛି ଆଜ୍ଞା, ବାଜିଛି।
ଆପଣ ଶରୀରରେ ବାଜିଛି?
ହଁ, ବାଜିଛି ଆଜ୍ଞା।
ତାପରେ?
ତାପରେ ମୁଁ ଓନରକୁ ଫୋନ୍ ଲଗେଇଲି। ମୁଁ କହିଲି, ଫୋନ୍ ଉଠେଇଲେ 8-10 ଥର ରିଙ୍ଗ ହେଲା ପରେ କହିଲେ କ'ଣ ହେଲା? ମୁଁ କହିଲି ବାବୁ ଏସବୁ କ'ଣ ଚାଲିଛି, ଆପଣ ଏଇ ଆମକୁ ମାରି ସାରିଲଣି, ଆପଣ କ'ଣ ଏସବୁ ଚାଲିଛି କ'ଣ? କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା। କହିଲେ ଆମେ ତ କିଛି ଜାଣିନୁ, ମୁଁ ଜାଣିନି କିଛି କ'ଣ ହେଇଛି, ତୁ ରଖ ଫୋନ୍, ମୁଁ ତାଙ୍କୁ ଫୋନ୍ କରୁଛି। ତାଙ୍କର ଫୋନ୍ ଆଉ କଲେନି କାହାକୁ। ମ୍ୟାନେଜରକୁ ମୁଁ ଡାକିଲି, ମୁଁ କହିଲି ଚାଲ ଥାନାକୁ ମୋ ସାଙ୍ଗରେ ଯିବ, ମୁଁ ମାଡ଼ ଖାଇଲିଣି ଯେତେବେଳେ ମୁଁ ଆଉ ଷ୍ଟ୍ରେସ୍ କରିବା ଅବସ୍ଥାରେ ନାହିଁ, ମୋ ସାଙ୍ଗରେ ଥାନାକୁ ଚାଲ। ସେ କହିଲେ ଆମେ କେହି ଯିବୁନି, ବୁଝିପାରିଲ। ତାପରେ ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। କମିଟି ଲୋକଙ୍କର ସେମିତି ଚାଲିଥାଏ, କାଳୁ କାଲି ଗୁଲ ସେମିତି ଚାଲିଥାଏ। ମୁଁ ପୁଣି ମାଲିକଙ୍କୁ ଫୋନ୍ ଲଗେଇଲି। ମୁଁ ଯେତେବେଳେ ମାଲିକଙ୍କୁ ଫୋନ୍ ଲଗେଇଲି, ମୋତେ ସେପଟୁ ଉତ୍ତର ଆସିଲା, ମାନେ ଖରାପ ଭାଷାରେ ସେ ମୋତେ କହିଲେ ମୁଁ ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ ମତେ। କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ଆପଣ ଯୋଉ ମୋବାଇଲରେ କଥା ହଉଥିବେ, କିଛି ରେକର୍ଡିଂ ଅଛି କି ଆପଣଙ୍କ?
ସେଇ ଯୋଉ ସମୟଟା ଆଜ୍ଞା ମୁଁ ରେକର୍ଡିଂ କରିବା ପରିସ୍ଥିତିରେ ନଥିଲି। ମୁଁ ସଡନ୍ ଫୋନ୍ ଲଗେଇଛି ନା, ମୁଁ ରେକର୍ଡିଂ କରିପାରି ନାହିଁ। ଏସବୁ
ସତ କହୁଛନ୍ତି ଯେ ଆପଣଙ୍କୁ ନାଣ୍ଡୁ ବାବୁ ଏଇ କଥା କହିଛନ୍ତି ଯେ ଲୋକ ଲଗେଇକି ମୁଁ ମାରିଛି ବୋଲି?
ହଁ ଆଜ୍ଞା, ମୁଁ ଡାଇରେକ୍ଟ କହୁଛି ତାଙ୍କ ନା। ମତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମଡ଼ା ମରା କରେଇଛି, ଆହୁରି ବି ମାରିବି, ତୋ ଗାଡ଼ିକି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତୋତେ ରେପ୍ କରିବି। ମୁଁ କହିଲି କାହିଁକି, ମୋର ଦୋଷଟା କ'ଣ? କହିଲା ଦୋଷଟା କ'ଣ, ପଇସା ମାଗିଲୁ କାହିଁକି, ତୁ କାଲି କାହିଁକି ଯାତ୍ରା ବନ୍ଦ କଲୁ, ପଇସା ମାଗି। ମୁଁ କହିଲି ଯାତ୍ରା ମୁଁ ବନ୍ଦ କରିଛି? ମୁଁ ଆପଣଙ୍କୁ 3 ମାସ ହେଲା ଆଜ୍ଞା ପଇସା ମାଗୁଛି, ଯାତ୍ରା କିଏ ବନ୍ଦ କଲା? ମୁଁ ଆସି ଯାତ୍ରା କଲି, ଆପଣଙ୍କ କଥା ରଖିକି ମୁଁ ଆସି ଯାତ୍ରା କଲି, ଲକ୍ଷେ ଟଙ୍କା ନେଇକି ମୁଁ ଆସି ଯାତ୍ରା କଲି ଆଜ୍ଞା, ମୁଁ କ'ଣ ବନ୍ଦ କଲି କ'ଣ? ତାପରେ ତାଙ୍କ ମ୍ୟାନେଜର 2 ଜଣ ମୋତେ ଡାକିଲେ, କହିଲେ ଶୁଣ ଶୁଣ ପରେ ମୋତେ କହିଲେ ତମେ ଯାଅ ଯାତ୍ରା କରିବ। ମୁଁ କହିଲି ମୁଁ ଯାତ୍ରା କରିବା ଅବସ୍ଥାରେ ନାହିଁ, ଯାଇପାରିବିନି। ଫାଷ୍ଟ ମୁଁ ରାଜି ହେଇନଥିଲି ଯାତ୍ରା କରିବା ପାଇଁ, ଯେହେତୁ ମୋତେ ମାଡ଼ଟା ହେଇଥିଲା ମୁଁ ରାଜି ହେଇନଥିଲି। ସେତେବେଳେ ନେତା ମ୍ୟାନେଜର ସଡନ୍ ମୋତେ ହାତ ଉଠେଇଲା, ନେତା ବସନ୍ତ। ହଁ, ହଁ, କହିଲେ ତୁ ଯାତ୍ରା କରିବୁ, ଯାତ୍ରା କରିବୁ, ଯାତ୍ରା ନ କରି କେମିତି ଯିବୁ ଆମେ ବି ଦେଖିବୁ।
ଦୁଇ ଜଣ ଯାକ ହାତ ଉଠେଇଲେ?
ନାଣ୍ଡୁ ବାବୁ କହିଛନ୍ତି ତୋ ଗାଡ଼ି ସହ ତତେ ଜାଳିଦେବୁ, ବୁଝିପାରିଲେ? ମୁଁ କହିଲି ହଉ ଜାଳିବ। ମୁଁ ସେଇଠୁ କିଛି ଉପାୟ ନ ପାଇ, କମିଟି ଲୋକ ଜଗିଥାନ୍ତି ବାହାରେ, ଥାନାକୁ ବି ମୁଁ ଯାଇପାରୁନଥାଏ, ମୋତେ ଛାଡ଼ିବା ଅବସ୍ଥାରେ ନଥାନ୍ତି। ମୁଁ ସେଇଠୁ ଆସିକିରି ସବୁଆଡ଼କୁ ଚିନ୍ତା କରି ମୁଁ କହିଲି ମୁଁ ଆଗେ ଯାତ୍ରାଟା କରେ,